ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ମନୀଷା। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଖବର ଉପରେ। ପରଜା ସମାଜ ବିକାଶ ପରିଷଦର ବନ୍ଧୁମିଳନ। ଗତକାଲି ନନ୍ଦାହାଣ୍ଡି ବ୍ଲକ ସ୍ଥିତ ନୂଆଗାଁ ଗ୍ରାମରେ ପରଜା ସମାଜ ବିକାଶ ପରିଷଦର ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ବନ୍ଧୁମିଳନ ଅବସରରେ ଆୟୋଜିତ ବୈଠକରେ ଜିଲ୍ଲାର କୋଣ ଅନୁକୋଣରୁ ପରଜା ସମ୍ପ୍ରଦାୟର ଅନେକ ସଦସ୍ୟ ଭାଗ ନେଇଥିଲେ। ଏହି ସଂଗଠନର ମୂଳ ଲକ୍ଷ୍ୟ ବାଲ୍ୟ ବିବାହ, ମଦ, ଚୋରି ଡକାୟତିକୁ ବିରୋଧ କରି ଏକ ନୂତନ ସମାଜ ଗଠନ କରି ଆଗାମୀ ପିଢ଼ିକୁ କିଭଳି ଭାବରେ ଉନ୍ନତ ଶିକ୍ଷା ଦିଆଯିବ ଓ ବଳି ପ୍ରଥାକୁ ଉଚ୍ଛେଦ କରାଯିବ ଏବଂ ସମାଜରୁ କିଭଳି ଭାବରେ କୁସଂସ୍କାରକୁ ବିରୋଧ କରାଯିବ, ନିଜ ଜାତି ଭିତରେ ଗରିବମାନଙ୍କ ସହାୟତା କରାଯିବ, ନାରୀଙ୍କୁ ଶ୍ରେଷ୍ଠ ସମ୍ମାନ ଦିଆଯିବା ସହିତ ଦେବଦେବୀମାନଙ୍କ ପୂଜାକୁ ଆଖି ଆଗରେ ରଖାଯାଇ ପ୍ରତ୍ୟେକ ପୁରୁଷ ଏକ ନାରୀ ବାହା ହୋଇ ସଂସାର ବିନା ଗଣ୍ଡଗୋଳରେ ଜୀବନ ଅତିବାହିତ କରିବେ, ବଳି ପ୍ରଥାର ବିରୋଧ କରି ହିଂସାକାଣ୍ଡକୁ ପ୍ରଶ୍ରୟ ନ ଦେବା, ଏହିସବୁ ଭିତ୍ତିକୁ ନେଇ ବୈଠକଟି ଅନୁଷ୍ଠିତ ହୋଇଥିଲା। ବୈଠକରେ ମୁଖ୍ୟ ଅତିଥି ଭାବରେ ନନ୍ଦାହାଣ୍ଡି ସମବାୟ ସମିତିର ଏମ୍ଡି ଥାବିର ଯାନୀ, ନନ୍ଦାହାଣ୍ଡି ବ୍ଲକ ପରଜା ପରିଷଦ ସଭାପତି ବୁଦୁ ଯାନୀ, ଜିଲ୍ଲା ଉପସଭାପତି ପୀତବାସ ଯାନୀ, ମୁଖ୍ୟ ବକ୍ତା ଭାବେ ଖଗପତି ଯାନୀ, ସମ୍ମାନୀୟ ଅତିଥି ଭାବରେ ବନମାଳୀ ଚାଲାଣ ଓ ସଭାପତିଙ୍କ ଆଦେଶ କ୍ରମେ ସରପଞ୍ଚ ଜଗବନ୍ଧୁ ଯାନୀ ଥିବାବେଳେ ଅବିଭକ୍ତ କୋରାପୁଟ ଜିଲ୍ଲାରୁ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଯୋଗଦେଇ ସଭାକୁ ବିମଣ୍ଡିତ କରିଥିଲେ।
ଖଗପତି ଯାନୀ, ପରଜା ସମାଜ ବିକାଶ ପରିଷଦର ଉପସଭାପତି ଅଛି ଆମ ଜିଲ୍ଲା ସ୍ତରରେ। ପରିଷଦ ପାଇଁ ଆମର ଆଗକୁ ଯିବା ପାଇଁ ଆମର ପ୍ରତ୍ୟେକ ବ୍ଲକରେ ଆମେ ବୁଲୁଛୁ, ସଭା କରୁଛୁ। ସେଠିର ପରିସ୍ଥିତି ଆମର ପୁରୁଣା ପରମ୍ପରାକୁ ଟିକେ।
ଆପଣ ପୁରୁଣା ପରମ୍ପରା କ'ଣ?
ପୁରୁଣା ପରମ୍ପରା ମାନେ ଆଗରେ ବାହାଘର ହେଲେ ମଦ ପାଣି ହେଉଥିଲା, ଦଶାକ୍ରିୟାରେ ମାଂସ ଭାତରେ ମାତି ଯାଉଥିଲେ, କିମ୍ବା ପୂଜା ପାଣିରେ ନାନା ପ୍ରକାର ପୂଜା ପାଣି କରି ପଇସା ଖର୍ଚ୍ଚ କରି 7 ଦିନ 8 ଦିନ ପାଳନ କରୁଥିଲେ। ତାକୁ ଆମେ ଟିକେ କମାଇବା ପାଇଁ, ବାହାଘରରେ ଯେଉଁ ମଦ ପାଣି ହେଉଥିଲା ତାକୁ କମାଇବା ପାଇଁ, ଆଉ ଯେଉଁ 4 ଦିନ 5 ଦିନ ମାନେସରି ଯେଉଁଟା ଖର୍ଚ୍ଚ କରୁଥିଲେ ଖର୍ଚ୍ଚ କମାଇବା ପାଇଁ, ଆଉ ଶିକ୍ଷା ପିଲାମାନଙ୍କୁ ପାଠ ନ ପଢ଼େଇକିରି ଏଣେ ତେଣେ ଯେଉଁ ପଠାଉଥିଲେ ତାକୁ କମାଇକିରି କେମିତି ଶିକ୍ଷା ଆଗକୁ ସ୍କୁଲକୁ ପିଲାଙ୍କୁ ଛାଡ଼ିବେ, ଏ ନାନା ପ୍ରକାର ଇଏ ଯେଉଁ କୁସଂସ୍କାର ଟିକେ ଟିକେ ଥିଲା ତାକୁ ବଦଳାଇ କରି ଆମେ ନୂଆ ରକମର ଟିକେ କରିବା ପାଇଁ ଚେଷ୍ଟା କରିବା ପାଇଁ।
ଆଚ୍ଛା, ପରଜା କୂଳରେ ପ୍ରକୃତରେ କ'ଣ ବାଲ୍ୟକାଳରୁ ବିବାହର ପ୍ରଥା ଥିଲା ଆଉ ଏବେ ଅଛି?
ନା, ଏବେ ନାହିଁ। ଏବେ ଆମେ ପ୍ରଚାର କରି କରି ବୁଲୁଛୁ ଯେ ଆମ ସରକାରଙ୍କ ଯେଉଁ ନିୟମ କରିଛନ୍ତି 18 ବର୍ଷରୁ ଉର୍ଦ୍ଧ୍ୱ ଆଉ ପୁଅଙ୍କର 21 ବର୍ଷ ଉର୍ଦ୍ଧ୍ୱ ଯେଉଁଟା, ସେଇଟାକି ଆମେ ଏଇଟା କରୁଛୁ। ଆମେ ଗୋଟେ ବାଇଲା କରିଛୁ, ସେଠି ତ ଆମେ ଗୋଟେ ସ୍ତ୍ରୀ ଗୋଟେ ପୁରୁଷ ପାଇଁ ହିଁ ଲେଖିଛୁ। ଆଉ ଆଗରେ ଯେଉଁ ବାଲ୍ୟ ବିବାହ ଥିଲା ତାକୁ ପୁରା ବନ୍ଦ କରିଛୁ। ତାପରେ କନ୍ୟା ଝିକା ଥିଲା, ଗୋଟେ ଝିଅକୁ ଇଚ୍ଛା କଲା ଗୋଟେ ଯୁବକ ଜବରଦସ୍ତି ଝିକିରେ ନେଉଥିଲା, ତାକୁ ବୁଝାମଣା ହେଉଥିଲେ, ମାରପିଟ ହେଉଥିଲେ, ତାପରେ ବୁଝାମଣା ହେଉଥିଲା, ନହେଲେ ହେଉନଥିଲା। ସେଇଥିପାଇଁ ଆମେ ସେଟାକୁ ବନ୍ଦ କରିଛୁ, ମାନେ କନ୍ୟା ଝିକା ପୁରା ବନ୍ଦ।
ମୋ ନାଁ ବନମାଳୀ ଚଲାଣ। ଏ ହେଉଛି ଆମର ପରଜା ସମାଜ ବିକାଶ ପରିଷଦର ଲୋକ ଆଙ୍କେ। ଆମେ ସମସ୍ତେ ଗୋଟିଏ ଗୋଷ୍ଠୀର ଲୋକ ଯେ ଆମେ ଆମର ଭାଷା, ଆମର ଚାଲିଚଳନ, ଆମର ସମାଜ କ'ଣ ଆମେ ସବୁ ଜାଣିବାକୁ ପଡ଼ିବ। ଭବିଷ୍ୟତରେ ଆମର ଆଗାମୀ ଦିନରେ ପୁଅ ଝିଅମାନେ ଯେମିତିକି ଆଗକୁ ଯିବେ, ଭଲ କରିବେ, ସେଇ ହିସାବରେ ଆମର ଲୋକ ଅବାଟରେ ନ ଯାଇକରି ଠିକ୍ ରାସ୍ତାରେ ଆମର ପୂର୍ବ ପୁରୁଷଙ୍କର ରାସ୍ତା ଅନୁକ୍ରମରେ ଆମେ ଚାଲିବାକୁ ପଡ଼ିବ। ଯେହେତୁ ଆମର ପରଜା ଅଛି, କନ୍ଧ ପରଜା ଅଛି, ଝଡ଼ିଆ ପରଜା ଅଛି, ଗାଧୁଆ ପରଜା ଅଛି, ଆମର ହେଉଛି ପେଙ୍ଗ ପରଜା। ଆମର ଏଇ ପରଜାମାନଙ୍କର ସମସ୍ତଙ୍କର ପର୍ସନାଲ ବୋଲେ ତାଙ୍କର ସେପାରେଟ୍ ଭାଷା ଅଛି। ସେ ଭାଷା ଭିତରେ ଆମ ପେଙ୍ଗ ପରଜା, ଆମେ ପେଙ୍ଗ ପରଜାରେ ଆମେ ଇନାକ ତିନାକା କରିବୁ ବୋଲେ କ'ଣ କିଛି କହିବୁ?
Ani ina kari jinanta ina kaben batte dagachana.
ଆଚ୍ଛା, ଏହାର ଅର୍ଥ କ'ଣ?
ବୋଲେ ଆଜ୍ଞା, ମୁଇଁ ଯୋଉଟା ପଚାରିଲି ସେଟା କହିବି ବୋଲି କହିଲି।
ହଁ, ଆଚ୍ଛା, ବହୁତ ବଢ଼ିଆ କଥା ଆଜ୍ଞା। ଆପଣଙ୍କର ଭାଷା ବହୁତ ସୁନ୍ଦର ଭାଷା, ବଢ଼ିଆ ଲାଗୁଛି। ତ ପରଜା ଭାଷା ଏତେ କେଡ଼େ?
ଏଚେକ ନାଇଁ ଆଜ୍ଞା, ଏନି ତ ବହୁତ ମନାତ ବୋଲେ 3 ଗୋଟା 4 ଗୋଟା 5 ଗୋଟା 6 ଗୋଟା ମନା ମା ପରଜା ଭାଷା ଅନ୍ତା ବେଶୀ ପେଙ୍ଗ ପରଜା ମନାତ, ଜଡ଼ିଆ ପରଜା ମନାତ, କନ୍ଦ ପରଜା ମନାତ, ଗାଧୁମା ମନାତ, ଭତ୍ରା ମନାତ, ତାପରେ ଅନେକ ପ୍ରକାର 25 ପ୍ରକାର ଆଦିବାସୀ ମାନେ ମାଦି ହେଲେ 25 ପ୍ରକାର ଆଦିବାସୀ ତା ଆଜ୍ଞା ଆନି ଇମଣା କା ବେଚନା ନିକେ ହେଲେ ମାଦାଙ୍ଗ ବେଚନା ଲାଗେ ଆନି ପାର୍ଜା ବେଣ ତାର ବେଣ କିଦନା।
ସଦାଶିବ ଯାନୀ। ଆଜିର ଆମର ଜିଲ୍ଲାସ୍ତରୀୟ ପରଜା ସମାଜ ବିକାଶ ପରିଷଦ ତରଫରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ବୈଠକ ଡକାଯାଇଛି। ଯେହେତୁ କରୋନା କଟକଣା କୋଭିଡ଼ ସତ୍ତ୍ୱେ ଗୋଟେ ବର୍ଷ ହେଲା ଆମର କୌଣସି ଆଲୋଚନା କିମ୍ବା ବୈଠକ କରାଯାଇ ନାହିଁ, ତେଣୁ ଆଜିର ଏକ ବର୍ଷ ପରେ ଗୋଟେ ଜିଲ୍ଲାସ୍ତରୀୟ ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ଆଜି ଆମର ବୈଠକ ଆଲୋଚନା କରାଯାଇଅଛି।
ଆଚ୍ଛା, ଏହାର ମୂଳ ଲକ୍ଷ୍ୟ କ'ଣ?
ମୂଳ ଲକ୍ଷ୍ୟ ହେଉଛି ଜିଲ୍ଲାର ଅନେକ କର୍ମକର୍ତ୍ତା ଆମର କିଏ ମୃତ୍ୟୁବରଣ କରିସାରିଛନ୍ତି କିମ୍ବା ବୟସ ବୃଦ୍ଧି ଅନୁସାରେ ସେମାନଙ୍କର ଆସିବାର ମଧ୍ୟ ଟିକେ ତାଙ୍କର ସ୍ୱାସ୍ଥ୍ୟ ଉପରେ ବ୍ୟବସ୍ଥା ଅସୁବିଧା ହେଉଛି। ତେଣୁ ଆଜିର ଏହି ବୈଠକରେ ଆମର ଜିଲ୍ଲାସ୍ତରୀୟ ଯେଉଁ କର୍ମକର୍ତ୍ତା ଚୟନ କରାଯିବ, ପୁନର୍ବାର ଏ ଜିଲ୍ଲାକୁ ଏକ ସଂଗଠିତ ଭାବରେ ନୂତନ ଭାବରେ କର୍ମକର୍ତ୍ତା ନେଇ ଗୋଟେ ଜିଲ୍ଲା ସଂଗଠନ କରାଯିବ ଏବଂ ବ୍ଲକରୁ ପଞ୍ଚାୟତ, ପଞ୍ଚାୟତର ଗ୍ରାମ ସ୍ତର ପର୍ଯ୍ୟନ୍ତ ତାକୁ ଯେମିତି ଗୋଟେ ଗାଁ ସହିତ ଘର ସହିତ ଯେମିତି ସମାଜର ଜଡ଼ିତ ହେବ, ସେମାନଙ୍କର ଲୋକ ସହିତ ଜଡ଼ିତ ହେବ ଜିଲ୍ଲା ପର୍ଯ୍ୟନ୍ତ, ଏଇଭଳି ପରିପ୍ରକାଶରେ ଆମର ଗୋଟେ ଆଜିର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆଲୋଚନା କରି ତାକୁ ସଫଳ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ।
ସଂଗଠନ ଚଲେଇଛୁ, ଆମେ ସଂଗଠନଟାକୁ ଆଗକୁ ନେବା ପାଇଁ ଆମେ ଜାରି ରଖିଛୁ। କିନ୍ତୁ ମଝିରେ ଟିକେ ଆମର ଏଇ କରୋନା ହେଲା ଦିନଠୁ ଆହୁରି ଆମର ସଂଗଠନକୁ ଟିକେ ଆମର ମିଟିଂ ଫିଟିଂ ସବୁ ବନ୍ଦ କରିଦେଇକିନା ଆମେ ବର୍ଷେ ହେଇଗଲା, ଆହୁରି ଆମର କୌଣସି ମିଟିଂ ନାହିଁ କି କୌଣସି ଲୋକଙ୍କର ପାଖରେ ବି ଆମେ ଯାଇପାରିନୁ। ସେଟା ପାଇଁ ବୋଲିକିନା ପୁରା ଆହୁରି ଥରେ ଯେମିତିକି ତାକୁ ଆଗକୁ ନେବା ପାଇଁ ବୋଲିକିନା ଆମେ ଚଲେଇଛୁ, ଆରମ୍ଭ କରିଛୁ।
ତାର ଅର୍ଥ ଆପଣଙ୍କର ଏଇଟା ବନ୍ଧୁ ମିଳନ?
ହଁ।
ଆଚ୍ଛା, ଏଇଟା କେତେ କାଂଶର ଲୋକ ଆସିଛନ୍ତି ଆଜି?
ଲୋକ ତ ଆଜି ଆମର ପାଖାପାଖି 1000 ଲୋକକୁ ଆମେ ଡାକିବା ପାଇଁ ପ୍ରପୋଜାଲ କରିଛୁ। ମାତ୍ର କେତେ ଲୋକ ଆସିବେ କ'ଣ ଏଇଟା ତ ଏବେ ତ ଯେତିକି ଲୋକ ଆସିଛନ୍ତି ଦେଖିଲଣି, ଆମେ ତ 1000 ଲୋକର ଆୟୋଜନ ରଖିଥିଲୁ।
କ'ଣ କ'ଣ ବିଷୟରେ ଚର୍ଚ୍ଚା ହେବ ଏଠି?
ଦେଖନ୍ତୁ ଆଜ୍ଞା, ଆଜି ଚର୍ଚ୍ଚା ହେଉଛି ଆମର ଜିଲ୍ଲା ଲେଭେଲ କମିଟି, ଆମର କିଏ ଗଲେ କିଏ ଅଛନ୍ତି, କିଏ ତ ଆମର ସମାଜର ଦାୟିତ୍ୱରେ ଅଛନ୍ତି, ସମାଜକୁ ବି ଦୃଷ୍ଟି ଦେଉନାହାନ୍ତି, କେତେ ଜଣ ଅଛନ୍ତି ତାଙ୍କର ଦେହ ବି ଭଲ ନାହିଁ, କେତେ ଜଣ ରିଟାୟାର୍ଡ ପେନସନ ଅଛନ୍ତି। ସେଟା ପାଇଁ ବୋଲିକିନା ଯେମିତିକି କମିଟି ଆହୁରି ଥରେ ଆମର ଜିଲ୍ଲା committee, block committee, panchayat committee, ଗାଁ କମିଟି ସବୁ ନୂତନ ଭାବରେ ଆରମ୍ଭ କରିବା ପାଇଁ ବୋଲିକିନା ଏଇ ଆୟୋଜନ।
ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ପ୍ରତିନିଧି ପ୍ରଭଞ୍ଜନ ତ୍ରିପାଠୀଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.